ବାଲିଗୁଡା ରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଅଛି। କନ୍ଧମାଳ ଜିଲ୍ଲା ବାଲିଗୁଡା ରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ବ୍ଲକ ପ୍ରତିନିଧି ରଞ୍ଜିତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ନଗର ପ୍ରତିନିଧି ଆଦିକନ୍ତ ପଟ୍ଟନାୟକ, ସଭାପତି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତୁଷାରକାନ୍ତ ସାମଲ, ଅନ୍ୟତମ ଅତିଥି ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ନରେନ୍ଦ୍ର ପାଣିଗ୍ରାହୀ, ବାଲିଗୁଡ଼ା ଏଡିଓ ସୀତାକାନ୍ତ ରାଉତ ଓ ଜି ଉଦୟଗିରି ଏଡିଓ ସୁଭାଷ ଚନ୍ଦ୍ର ବେହେରା ମଞ୍ଚାସୀନ ଥିଲେ। ସଭାକାର୍ଯ୍ୟର ପ୍ରାରମ୍ଭରେ ଆମନ୍ତ୍ରିତ ଅତିଥିଗଣ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପରେ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଗଣ ଓ କୃଷି କୃଷକର ଉନ୍ନତି ସହ ଅଧୁନା କୃଷି କର୍ମଣ କାର୍ଯ୍ୟରେ ଯନ୍ତ୍ରପାତି ସମ୍ବନ୍ଧରେ ଚାଷୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ କୃଷି ଓ କୃଷକଙ୍କ ଉନ୍ନତି ପାଇଁ କାମ କରୁଥିବାରୁ ପ୍ରଶଂସା କରାଯାଇଥିଲା। ପ୍ରତିଦିନ ଧରି ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚାଷୀଙ୍କୁ ପାଠଶାଳା, କର୍ମଶାଳା ସହିତ କୃଷକଙ୍କୁ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ଯନ୍ତ୍ରପାତିର ପ୍ରଦର୍ଶନ, ବ୍ୟବହାର ସହିତ ସବସିଡ଼ି ଦରରେ କୃଷକଙ୍କୁ ଯନ୍ତ୍ରପାତି ଯୋଗାଇ ଦେବାକୁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଅଛି। ପ୍ରତ୍ୟେକ ସନ୍ଧ୍ୟାରେ ଚାଷୀଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଉପଖଣ୍ଡର 9 ଗୋଟି ବ୍ଲକର ଚାଷୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ପ୍ରମୋଦ କୁମାର ଦନସେନାଙ୍କ ରିପୋର୍ଟ, ଲୋକଆବାଜ.in।
ନାଇଁ, ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ବାଲିଗୁଡ଼ାରେ ଆୟୋଜିତ ହେଉଛି। ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳା ଆୟୋଜନ ହେଉଛି, ଏଇଥିରେ ଆମର ଏଇ ସବ୍ ଡିଭିଜନ, ଯେହେତୁ ସବ୍ ଡିଭିଜନ ସ୍ତରୀୟ, ସବ୍ ଡିଭିଜନର ସମସ୍ତ ବ୍ଲକରୁ ଚାଷୀ ଭାଇ ଓ ମାଆମାନଙ୍କୁ ଡକାଯାଉଛି। ସେଥିପାଇଁ ପାଠଶାଳା କାର୍ଯ୍ୟକ୍ରମ ରଖାହେଇଛି। ବିଭିନ୍ନ ଖାଲି କୃଷି ନୁହଁ, କୃଷି, ଉଦ୍ୟାନ କୃଷି, ଆମ ମତ୍ସ୍ୟ ପାଳନ, ପ୍ରାଣୀ ପାଳନ ଏବଂ ଯେଉଁ କହୁଛନ୍ତି ଆମର ମୃତ୍ତିକା ସଂରକ୍ଷଣ ବିଭାଗ, ତେଣୁ ସବୁ ଉପରେ ଏଇଠି ରଖାଯାଇଛି ପାଠଶାଳା ବା ସେମିନାର ଯେଉଁ ଆମେ କହୁଛନ୍ତି ରଖାଯାଇଛି, ସେଇଠି ଶିଖିବେ। ତାକୁ ଛାଡ଼ିକି ଏଇ ଯେଉଁ ବିଭିନ୍ନ ଯନ୍ତ୍ରପାତି ଆମର ପ୍ରଦର୍ଶନ କରାଯାଇଛି, ତାର ଦେଖିବେ କ'ଣ କ'ଣ ଯନ୍ତ୍ରପାତି ସବୁ ଆମ ପାଖରେ ସରକାର ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଚାଷୀ ଭାଇ କି ମାଆମାନଙ୍କର ଯେଉଁଟା ଆଦର କରିବେ ବା ତାଙ୍କର କ୍ଷେତରେ କେଉଁଟା ସୁବିଧା ହେବ ଭାବିବେ, ସେ ଯନ୍ତ୍ରପାତି ରିହାତି ମାଧ୍ୟମରେ ଆଜିକାଲି ସବୁ ଅନଲାଇନ୍ ହେଇଛି, ଅନଲାଇନ୍ ମାଧ୍ୟମରେ ସେ ନେଇପାରିବେ। ଆଉ ଗୋଟେ ଜିନିଷ ହଳ କରିପାରିବେ, ପାୱାର ଟିଲରରେ ବସିକି ହଳ କରିପାରିବେ, ଘାସ ବଛା ଯନ୍ତ୍ର ବି ଏଠି ଦେଖାହେଇଛି। ତେଣୁ ବିଭିନ୍ନ ଯନ୍ତ୍ରପାତି ଦେଖାହେଇଛି, କେମିତି ଯନ୍ତ୍ର ସାହାଯ୍ୟରେ କରିବେ ସେସବୁ ଜିନିଷ। ଆଉ ଯେଉଁ ଆଲୋଚନା ଆମର ହେଉଥିଲା ଡ୍ରୋନ୍, କିଛି ବର୍ତ୍ତମାନ ସରକାର ଗୋଟେ କରିବାକୁ ଯାଉଛନ୍ତି ଆମର ଜିଲ୍ଲାରେ ଡ୍ରୋନ୍ ଦିଦି, ସବୁ ଜିଲ୍ଲାରେ ହେବ ଡ୍ରୋନ୍ ଦିଦି ରହିବେ, ମାନେ ସବୁ ଭୁଲିଗଲେ ହେବନି। ଆମେ ନୂତନ ପ୍ରଣାଳୀରେ କରିପାରିବା, ପାରମ୍ପରିକ ଶସ୍ୟକୁ ନିଶ୍ଚିତ ସଂରକ୍ଷଣ କରିବା, କାହିଁକିନା ଯିଏ ବି ଥିଲେ ଆମର ପୁରୁଣା ମୁନି ଋଷି କି ଆମର ପୂର୍ବ ପୁରୁଷମାନେ, ସେମାନେ ତାର ମହତ୍ତ୍ୱ ବୁଝିଥିଲେ ଏବଂ ତାର ଉପକାରିତା ଜାଣିଥିଲେ। ତେଣୁ ଆମେ ଆଧୁନିକତାର ଦ୍ୱାହି ଦେଇକି ପରମ୍ପରାକୁ ଭୁଲିଗଲେ ହେବନି। ଆଉ ସେ ଦୃଷ୍ଟିରୁ କନ୍ଧମାଳରେ ଆମର ଅଛି ସେ ଯେଉଁ ଜିନିଷ ସବୁ କରୁଛନ୍ତି ଏବଂ ସ୍ୱାଗତ ଯୋଗ୍ୟ। ଏଇଟା କନ୍ଧମାଳ ଜିଲ୍ଲାର ସେଇ ଜିନିଷ ହେଉଛି। ଖାଲି ସେତିକି ନୁହଁ, ଯେଉଁ ପାରମ୍ପରିକ ଶସ୍ୟ କଥା ତ କହିଲେ ଏବଂ ଅର୍ଗାନିକ୍ ସେ ଜିନିଷ ବି ଆମେ କନ୍ଧମାଳର।
ଆଜି ଏଇ ଯେଉଁ ବାଲିଗୁଡ଼ା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆମର ଏଇ ଯେଉଁ ମିନି ଷ୍ଟାଡ଼ିୟମ୍ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାରଙ୍କର ଗୋଟେ ସୁନ୍ଦର ଯୋଜନା। ଏହି ଯୋଜନା ମାଧ୍ୟମରେ ଲୋକମାନେ, କୃଷକମାନେ ଆଗାମୀ ଦିନରେ ସବସିଡ଼ି ମାଧ୍ୟମରେ ବିଭିନ୍ନ ପ୍ରକାର ଆମର କୃଷି ଯନ୍ତ୍ରପାତି ସବସିଡ଼ି ମାଧ୍ୟମରେ ପାଇପାରିବେ ଏବଂ ସେମାନେ ସେମାନଙ୍କ ଚାଷକୁ ଏଠାରେ ଦ୍ୱିଗୁଣିତ କରିପାରିବେ। ତେଣୁ ମୁଁ ବିଶେଷ ଅଶେଷ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ, ଏଭଳି କାର୍ଯ୍ୟକ୍ରମ କରି କୃଷକମାନଙ୍କ ମଧ୍ୟରେ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ସଚେତନ ତିଆରି କରିପାରୁଛନ୍ତି। ଆଗାମୀ ଦିନରେ ଆମ ଏହି ଅଞ୍ଚଳରେ କୃଷି ଏବଂ କୃଷକ ନିଜର ଦକ୍ଷତା ଏଠି ଦେଖାଇ ପାରିବେ ଏବଂ ଏଠି ସୁନାର ଫସଲ ତିଆରି କରିପାରିବେ।
ଆଜିଠୁ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ବାଲିଗୁଡ଼ାଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆୟୋଜନ କରାଯାଇଛି। ଏଥିରେ ସମସ୍ତ ପ୍ରକାର କୃଷି ଯନ୍ତ୍ରପାତି, ଯେଉଁଟା ଆମର A to Z, ମାନେ ପ୍ଲାଉଇଂରୁ ଆରମ୍ଭ କରିକି ଅମଳ ପର୍ଯ୍ୟନ୍ତ ଏବଂ ଅମଳ ପରବର୍ତ୍ତୀ ମେସିନ୍ ମାନେ ଆମେ ସବୁ ଏଠି ପ୍ରଦର୍ଶନୀ କରିଛୁ। ଯେଉଁଟା ଚାଷୀଙ୍କର ଦରକାର ପଡ଼ିବ, ସେମାନେ ସବସିଡ଼ି ରେଟ୍ରେ ନେଇପାରିବେ। ତେଣୁ ସରକାରଙ୍କ ତରଫରୁ ଜେନେରାଲ କାଟେଗୋରୀ ପାଇଁ 40% ସବସିଡ଼ି ରହିଛି। SC, ST, women, small farmer, marginal farmer ପାଇଁ 50% ସବସିଡ଼ି ରହିଛି ତଥା ଓମେନ୍ ଏସ୍ଏଚ୍ଜିଙ୍କ ପାଇଁ, ମହିଳା ସ୍ୱୟଂ ସହାୟକ ଦଳ ପାଇଁ 75% ସବସିଡ଼ି ବ୍ୟବସ୍ଥା କରାଯାଇଛି।